ଲୋକମାନେ ବୁଝୁଥିଲେ ଏବଂ ବଳିବଷ୍ୟ ଯଜ୍ଞ କରୁଥିଲେ। ବର୍ତ୍ତମାନ ଲୋକମାନଙ୍କ ଘରେ କାହାରି ଘରେ କାଠ ଚୁଲି ନାହିଁ କିମ୍ବା ରୋଷେଇ କରିକିରି ଅଗ୍ନିକୁ ଅଗ୍ନି ପୂଜନ କେହି କରୁନାହାନ୍ତି। ଅଗ୍ନି ପୂଜନ ହେଉଛି ସବୁଠୁ ମହାନ, ସବୁ ଦେବତାମାନେ ଶାନ୍ତି ହେବେ। ତେଣୁ ଆସନ୍ତୁ ଆମେ ସମସ୍ତେ ବଳିବଷ୍ୟ ଯଜ୍ଞ କରିବା। ବଳିବଷ୍ୟର ଯଜ୍ଞ ପାଞ୍ଚଟି ଆହୁତି ପଡ଼େ। ସେଇ ପାଞ୍ଚ ଆହୁତିରେ ବ୍ରହ୍ମା ପାଇବେ, ଦ୍ୱିତୀୟରେ ଦେବତା ପାଇବେ, ସର୍ବଦେବତା, ତୃତୀୟରେ ସର୍ବଋଷି ପାଇବେ, ଚତୁର୍ଥରେ ଆମର ପୃଥିବୀ ସାରା ନର ପାଇବେ, ପଞ୍ଚମରେ ଭୂତ। ଏଇଟା ଓಂ ଭୂର୍ଭୁବସ୍ୱ ତସ୍ୟ ବିଦୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍ ସ୍ୱାହା। ଇଦಂ ବ୍ରାହ୍ମଣେ ଇଦಂ ନ ମମ। ସେମିତି ପାଞ୍ଚଟି ଆହୁତି ଅଛି। ଗୋଟେ ବ୍ରାହ୍ମଣ ହେବ, ଗୋଟେ ଓಂ ଦେବତାୟ ନମଃ ହେବ ସ୍ୱାହା, ଗୋଟେ ଋଷି। ଆମର ଯେତେ ଋଷି ଅଛନ୍ତି, ଏଇ ଗୋଟିଏ ଆହୁତିରେ ସବୁ ଋଷିମାନେ ଏଇଟା ପାଆନ୍ତି। ତୃତୀୟରେ ଅଛନ୍ତି ଆମର ନର। ନରମାନେ କେହି ଭୋକିଲା ରହିବେ ନାହିଁ ଯଦି ଆମେ ଅଗ୍ନି ପୂଜନ କରିବା। ଚତୁର୍ଥରେ ଭୂତ, ଯେଉଁ ଭୂତମାନେ କି ଆକାଶରେ ବାୟୁମଣ୍ଡଳରେ ବୁଲୁଛନ୍, ପଶୁ ପକ୍ଷୀ କାକ, ଏସବୁମାନଙ୍କ ପାଇଁ ଆଉ ଗୋଟେ ଆହୁତି। ଏଇ ପଞ୍ଚ ଆହୁତି ହେଉଛି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଏବଂ ପ୍ରଭାବଯୁକ୍ତ। ତାକୁ ପ୍ରତ୍ୟେକ ଘରେ କିଏ କରିପାରିବ? ଆମ ଘରର ମହିଳା, ଆମ ଘରର ନାରୀ, ଆମ ନାରୀ ହିଁ ଏଇଟା କରିପାରିବ। ଏଇଟା କରିବା ଦ୍ୱାରା ପରିବାରର ଉନ୍ନତି, କାହାରି ଦେହ ଖରାପ ହେଇଥିବ ହେଲେ ସିଏ ହିଁ ସୁସ୍ଥ ଶରୀର ହେବ ଏବଂ କାହାର ପିଲାମାନେ କ'ଣ କଲେ କି ଆଉ କିଛି ପୂଜା ନ କରି ବଳିବଷ୍ୟ ଯଜ୍ଞ କରନ୍ତୁ। ତାକୁ କେମିତି କରିବେ? ଆମେ ଭାତ ଆଣିବା, ଅଳ୍ପ ଟିକେ ଯେଉଁ ଭାତଟା ରୋଷେଇ ହେଇଛି ସେ ଭାତ ଆଣିବା ଗୋଟେ ପ୍ଲେଟ୍ରେ, ତା ଦେହରେ ଟିକେ ଗୁଡ଼ ଏବଂ ଗାଈ ଘିଅ ତାକୁ ମିଶାଇ ଦେବା। ଚଣା ଟିକେ ଚଣା ଯେଉଁ ସାଇଜ୍ ଅଛି ସେଇ ଚଣାରେ ପାଞ୍ଚଟା ଗୋଳା କରିବା। ସେଇ ପାଞ୍ଚଟା ଗୋଳାରେ ଆମେ ଗୋଟେ ପ୍ଲେଟ୍ ଅଛି କିମ୍ବା ଆପଣଙ୍କ ଘରେ ଯଦି ଜାଲି ଅଛି, ଚଟୁ କିମ୍ବା ତାୱା, ଗୋଟେ ଲୁହାର ତାୱା ଅଛି, ସେ ତାୱାକୁ ଗ୍ୟାସ୍ ଉପରେ ବସେଇଦେବା। ଗୋଟିଏ ଗୋଟିଏ କରି ଆମେ ଆହୁତି ପ୍ରଦାନ କରିବା। ଗୋଟିଏ ପରେ ଗୋଟିଏ ଆହୁତି ପ୍ରଦାନ କରିକି ସେଇଠି ଟିକେ ଅଳ୍ପ ଟିକେ ଘିଅ ଗୁଡ଼ ଟିକେ ଦେଇଦେବେ। ସେଇ ଯେଉଁ ତାର ଯେଉଁ ଗ୍ୟାସ୍ଟା ଆସିବ, ତାର ଯେଉଁ ଧୂଆଁ ଆସିବ, ସେ ଧୂଆଁ ଆମ ଘର ପରିବାରର ସବୁ ପରିବର୍ତ୍ତନ ହେଇଯିବ। ନକାରକ ଆତ୍ମା ପଳେଇବ, ସକାରାତ୍ମକ ଆତ୍ମା ଆମର ପ୍ରବେଶ ହେବ। ତାକୁ ଯେଉଁ ବଳିବ ଯାହା, ସେ ପୁରା ପାଉଁଶ ହେବା ତକ ଜଳେଇବେ। ସେ ପାଉଁଶଟା ନେଇକିରି କୁଆଡ଼େ ନ ପକେଇକି ଗଛ ମୂଳରେ ଦେଇଦେବେ। ଆଉ ଯେଉଁଟା ବଳିଲା ଭାତ ହାଣ୍ଡିରେ ଯଦି ଆମେ ମିଶେଇଦେବା ତ ଭଲ କଥା। ଅନେକ ପରିବାରରେ ଗୁଡ଼ ଘିଅ ମିଶିଥାଏ ବୋଲି ଭାତରେ ମିଶାଉନାହାନ୍ତି। ତାକୁ ଆମେ ସମସ୍ତେ ପ୍ରସାଦ ଆକାରରେ ଗୋଟେ ଗୋଟେ ପାଇବା। ଆପଣମାନେ ଏଇଟା କରି ଦେଖନ୍ତୁ କଣ୍ଟିନ୍ୟୁ, ମାନେ ଧାରାବାହିକ ଭାବେ ଯଦି କରିବେ ସବୁଦିନେ, କିନ୍ତୁ ଅଗାଧୁଆ କେହି ରୋଷେଇ କରିବେନି। ତାକୁ ରୋଷେଇ କରି ସାରିକି ମାନିଲେ ଦେଖନ୍ତୁ କ'ଣ ପାଉଛନ୍ତି, କ'ଣ ଲାଭ ମିଳୁଛି।